ବାହାଘର ପରେ ଏମିତି କହିଲେ ଯାତ୍ରା ଅଭିନେତା ରୁଦ୍ର ଓ ତାଙ୍କ ପତ୍ନୀ ସ୍ମରଣିକା। ହଁ, ଝିଅ ମୁହଁରୁ ଏମିତି କଥା ଶୁଣି ଲାଜରେ ମୁଣ୍ଡ ତଳକୁ କରିଦେଲେ ବାପା। ଝିଅ ହୋଇ ବାପାଙ୍କୁ ବି ବେଜ୍ଜିତ କଲେ ଗଣମାଧ୍ୟମ ଆଗରେ। କହିଲେ, ମୋ ବାପା ମୋ ସ୍ୱାମୀଙ୍କୁ ଖରାପ ବ୍ୟବହାର କରିଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରେମରେ ପଡ଼ିଲେ ମଣିଷ ହିତାହିତ ଜ୍ଞାନ ବି ଭୁଲିଯାଏ, ଏକଥା ଆମେ ଶୁଣିଛେ। ହେଲେ ଏହାର ଜ୍ୱଳନ୍ତ ମୂକସାକ୍ଷୀ ହେଉଛନ୍ତି ଯାତ୍ରା ଜଗତର ଅଭିନେତ୍ରୀ ସ୍ମରଣିକା। ହଁ ଆଜ୍ଞା, ବୁଢ଼ା ପୁରୁଷକୁ କୋଉ ବାପା ବି ଚାହିଁବ ତା ଝିଅ ସହ ବାହାଘର କରିବାକୁ? ଆଉ ଏଇ କଥା ବାପା ମନା କରିବାରୁ ବାପ ଝିଅଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ। ଆଉ ଏହାକୁ ନେଇ ଝିଅ ମଧ୍ୟ କ୍ୟାମେରା ଆଗରେ ଆସି କହୁଛନ୍ତି ଯେ ମୋତେ ଆଉ ମୋ ସ୍ୱାମୀକୁ ବାପା ଦୁର୍ବ୍ୟବହାର କରିଛନ୍ତି। ହଁ, ଏକଥା କେତେ ଠିକ୍ କହୁଛନ୍ତି ସ୍ମରଣିକା, ତାହା ଥରେ ହେଲେ ଚିନ୍ତା କରନ୍ତୁ। ହଁ, ଥରେ ଭାବନ୍ତୁ ତ, ଯଦି ବାପା ମନା କଲେ ପୁଅକୁ ବାହା ହେବା ପାଇଁକି, ତାହେଲେ ଝିଅର କ'ଣ ଦରକାର ଥିଲା ଯେ ବାପାର ନାଁ ଆସିକି ବାହାରେ ଗଣମାଧ୍ୟମ ଆଗରେ କହିବା ପାଇଁ? ତୁ ତ ପ୍ରେମ କଲୁ, ବାହା ହେଲୁ, ପୁଣି ବାହା ହେଇକି ଆସିକି ଗଣମାଧ୍ୟମ ଆଗରେ ନିଜ ବାପାଙ୍କୁ ବଦନାମ କରିବା, ଏହା କେତେ ଦୂର ଠିକ୍ ହେଲା? ଯଦି ବାପ ରାଗରେ କିଛି କହିଦେଇଛନ୍ତି, ତାହେଲେ କ'ଣ ବାପାଙ୍କୁ କହିବା ଉଚିତ ଥିଲା ଝିଅର? ପ୍ରେମ ଏମିତି ଅନ୍ଧ କରିଦେଇଛି ସ୍ମରଣିକାଙ୍କୁ, ପ୍ରେମ ଭୁଲି ଯାଇଛନ୍ତି, ପ୍ରେମରେ ପୁରା ଭୁଲି ଯାଇଛନ୍ତି ନିଜ ବାପାଙ୍କୁ। ହଁ, ଯେଉଁ ବାପ ତାଙ୍କୁ ଛୋଟରୁ ବଡ଼ କଲା, ଯେଉଁ ବାପ ତାଙ୍କୁ ଏଡ଼ିରୁ ଏଡ଼େଟେ କରି ଆଜି ପରିଚୟ ଦେଲା, ଆଜି ସେଇ ବାପାଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ଆସି ଝିଅ ଗପୁଛନ୍ତି ଯେ ମୋ ବାପା ମୋତେ ଆଉ ମୋ ସ୍ୱାମୀଙ୍କୁ ଖରାପ ବ୍ୟବହାର କଲେ। କ'ଣ ହେଇଗଲା? ବାପ ମନରେ କେତେ ଦୁଃଖ ଅଛି, ସେ କଥା ଝିଅ ବୁଝିପାରିଲାନି। ବାପା ଜାଣିଛି ଝିଅର ବୟସ କେତେ, ବାପା ଜାଣିଛି ସେ ପୁଅ କେତେ ଖୁସିରେ ରଖିପାରିବ ଏ ଝିଅକୁ। ସେଥିପାଇଁ ପରା ବାପା ମନା କରୁଥିଲା ଝିଅକୁ ବାହା ହେବା ପାଇଁ। ଯଦି ଝିଅ ଚିନ୍ତା କରିଛି ପୁଅକୁ ବାହା ହେବା ପାଇଁ, ତାର ବି ଗୋଟେ ବାଟ ଅଛି। ଝିଅ ଆସି ଗଣମାଧ୍ୟମ ଆଗରେ, ମାନେ ସ୍ମରଣିକା ଆସି ଗଣମାଧ୍ୟମ ଆଗରେ କହୁଛନ୍ତି ବାପାଙ୍କୁ କଥା କହିବାର ଶୈଳୀ ଜଣା ନାହିଁ। ବାପାଙ୍କୁ କଥା କୁଆଡ଼େ ଶିଖାଇବେ ସ୍ମରଣିକା? ହଁ, ବାପାକୁ କଥା କହିବାର ଶୈଳୀ ଶିଖାଉଛନ୍ତି ସ୍ମରଣିକା। ଆଜ୍ଞା, ଯେତେବେଳେ ଗୋଟେ ବାପା ଚିନ୍ତା କରିଥାଏ ଯେ ଝିଅର ବାହା ହେବାର ବୟସ ଆସିଲାଣି, ସେତେବେଳେ ଆଜ୍ଞା ବାପା ଦେଖିଥାଏ ଝିଅ ପାଇଁ ଗୋଟେ ଭଲ ବରପାତ୍ର। ଆଜିକା ସମୟରେ ପ୍ରେମଟା ଚାଲିଛି, ଠିକ୍ ଅଛି, ହେଲେ ପ୍ରେମ ସମ୍ପର୍କରେ ପାଇଁକି ଯେ ଝିଅ ଗୋଟେ ବାପ ବୟସର ପୁଅକୁ ବାହା ହେଇଯିବ, ତାହା କେଉଁ ବାପ ଆଜ୍ଞା ସହିବ? କେମିତି ସହିବ ଆଜ୍ଞା? ଏକଥା କେହି ବି, କେଉଁ ବାପ ବି ସହିପାରିବନି। ହଁ ଆଜ୍ଞା, ଏକଥା ଭାବିକି ବାପ ମନରେ କେତେ ଦୁଃଖ ଅଛି, ସେଥିପାଇଁ ବୋଧେ ଅଭିମାନରେ ଝିଅକୁ କିଛି କହିଦେଇଛନ୍ତି। ହେଲେ ଝିଅ ବୁଝିପାରିଲେନି ବାପର ଅଭିମାନ। ଝିଅ ଆସି ଗଣମାଧ୍ୟମ ଆଗରେ ହସି ହସି କହୁଛନ୍ତି ଯେ ମୋ ବାପା ଭୁଲ କରିଲେ, ମୋ ସହିତ ଖରାପ ବ୍ୟବହାର କଲେ, ମୋ ସ୍ୱାମୀଙ୍କ ସହିତ ଖରାପ ବ୍ୟବହାର କଲେ। ଆଜ୍ଞା, ଯେଉଁ ବାପ ଦିନେ ଝିଅର ଭଲ ମନ୍ଦ କଥା ବୁଝୁଥିଲା, ଯେଉଁ ବାପ ଦିନେ ଝିଅ ଦେହରେ ଧୂଳି ଲାଗିବାକୁ ଦେଉନଥିଲା, ଆଜି ସେଇ ଝିଅ ଆସି କହୁଛି ଯେ ତା ବାପା ଖରାପ, ତା ବାପାଙ୍କୁ ବ୍ୟବହାର ଜଣା ନାହିଁ। ଏକଥା କେତେ ଦୂର ଠିକ୍, ତାହା ଆପଣମାନେ ଚିନ୍ତା କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। Bureau report, Biraja news.